ଜଣେ ପିଲା ହିନ୍ଦୁ ଘରେ ଜନ୍ମ ହେଲେ ଆମେ ତାକୁ ହିନ୍ଦୁ କହିବା, ହିନ୍ଦୁ ହେବା ସହଜ ଅଟେ। ମୁସଲମାନ ଘରେ ଜନ୍ମ ହେଲେ ଆମେ ତାକୁ ମୁସଲମାନ କହିବା, ମୁସଲମାନ ହେବା ସହଜ ଅଟେ। ଖ୍ରୀଷ୍ଟିଆନ ଘରେ ଜନ୍ମ ହେଲେ ଆମେ ତାକୁ ଖ୍ରୀଷ୍ଟିଆନ କହିବା, ଖ୍ରୀଷ୍ଟିଆନ ହେବା ବି ସହଜ ଅଟେ। ହିନ୍ଦୁ ହେବା ସହଜ ଅଟେ, ମୁସଲମାନ ହେବା ସହଜ ଅଟେ, ଖ୍ରୀଷ୍ଟିଆନ ହେବା ସହଜ ଅଟେ, କିନ୍ତୁ ଭଲ ମଣିଷଟି ହେବା ବହୁତ କଷ୍ଟ ଅଟେ। ଭଲ ମଣିଷଟି ହେବା ପାଇଁ ପ୍ରଥମେ ଆମେ ଜୀବନରେ ଭଲସେ ଜିଇଁବା ଶିଖିବା। ସମ୍ପର୍କ ବହୁତ ଦୁର୍ଲଭ ଅଟେ, ସମ୍ପର୍କକୁ ବଞ୍ଚେଇ ରଖିବାକୁ ଚେଷ୍ଟା କରିବା। କ୍ରୋଧ ବ୍ୟର୍ଥ ଅଟେ ଆମ ଜୀବନ ପାଇଁ। କ୍ରୋଧ ପାଇଁ ଆମେ ବହୁତ କିଛି ଅଘଟଣ ଘଟେଇ ଦିଅନ୍ତି ଜୀବନରେ। କ୍ରୋଧ ବ୍ୟର୍ଥ ଅଟେ, କ୍ରୋଧକୁ ପରିତ୍ୟାଗ କରିବା। ଭୟ ବହୁତ ଭୟଙ୍କର ଅଟେ, ଭୟକୁ ସାମ୍ନା କରିବା। ନିର୍ଭୟ ହେଇ ବଞ୍ଚିବାକୁ ଚେଷ୍ଟା କରିବା। ତୋର ମୋର, ପର ଆପଣାର, ମୋର ଏତିକି ତୋର ଏତିକି, ଏ କଥାକୁ ଯଦି ଭୁଲିଯିବା, ସମସ୍ତେ ଆମର, ଆମେ ସମସ୍ତଙ୍କର, ଏଇ ବଡ଼ ବିଚାରକୁ ନେଇ ବଞ୍ଚିବା। ଭଲ ମଣିଷଟିଏ ହେବା ପାଇଁ ଖୁସିକୁ ସେଭ୍ କରିବା, ଦୁଃଖକୁ ଡିଲିଟ୍ କରିବା, ସମ୍ପର୍କକୁ ରିଚାର୍ଜ କରିବା, ଦୋସ୍ତିକୁ ଡାଉନଲୋଡ଼୍ କରିବା। ଦେଖିବା ଆମ ଜୀବନର ରିଙ୍ଗଟୋନ୍ କେମିତି ଲାଗୁଛି ସୁରିଲା ସୁରିଲା। ତେଣୁ ଜୀବନରେ ଏ କଥାକୁ ହୃଦୟଙ୍ଗମ କରିବା। ଜୀବନ ମାଧ୍ୟମରେ ଆମେ ଭଲ କରିପାରିବା, ଚାହିଁଲେ ଖରାପ କରିପାରିବା। ଆମେ ଯଦି ଚାହିଁବା ଦେବତାଙ୍କ ଠାରୁ ମଧ୍ୟ ଉପରକୁ ଉଠିପାରିବା, ଚାହିଁଲେ ପଶୁଠାରୁ ମଧ୍ୟ ତଳକୁ ଖସିପାରିବା। ନିର୍ଣ୍ଣୟ ଆମ ହାତର କଥା। ମାଟି ଦୀପଟିଏ ରାତିର ଅନ୍ଧକାର ସହିତ ଲଢ଼େଇ କରୁଛି। ଆମେ ତ ସୃଷ୍ଟିର ରଚୟିତାଙ୍କ ଦୀପ, ଆମେ କେଉଁ କଥାକୁ କାହିଁକି ଡରିବା? ଆସନ୍ତୁ ନିର୍ଭୟ ହେଇ ବଞ୍ଚିବାକୁ ଚେଷ୍ଟା କରିବା, ଧୈର୍ଯ୍ୟ ଧରି ବଞ୍ଚିବାକୁ ଚେଷ୍ଟା କରିବା, ଖରାପ ରାସ୍ତାରୁ ନିବୃତ୍ତ ରହିବାକୁ ଚେଷ୍ଟା କରିବା, ଭଲ ରାସ୍ତାରେ ଚାଲିବାକୁ ଆଗଭର ହେବା, ଭଲ ମଣିଷଟିଏ ହେବାର ରାସ୍ତାକୁ ପ୍ରଶସ୍ତି କରିବା। ଆମେ ଭଲ ମଣିଷଟିଏ ହେବା। ମାନବିକତା ଠାରୁ ବଡ଼ ଧର୍ମ କିଛି ନାହିଁ। ଆମ ଭିତରେ ଶୋଇ ପଡ଼ିଥିବା ମଣିଷ ପଣିଆକୁ ଆସନ୍ତୁ ଜାଗ୍ରତ କରିବା। ମନ୍ଦିର ଯାଇ ଅନେକ ଦୀପ ତ ଜାଳୁଛନ୍ତି, ଆସନ୍ତୁ ମାନବିକତାର ଦୀପଟିଏ ଜାଳିବା, ମାନବିକତାରେ ପରିପୂର୍ଣ୍ଣ ଗୋଟେ ନୂଆ ଦୁନିଆ ଗଢ଼ିବା, ଆମ ଜୀବନକୁ ସୁନ୍ଦର କରିବା। ଆମେ ମାନବିକତାକୁ ନେଇ ବଞ୍ଚିବା କି ନ ବଞ୍ଚିବା, ଆମେ ଭଲ ମଣିଷଟିଏ ହେବା କି ନ ହେବା, ସେ ନିର୍ଣ୍ଣୟ ହେଉଛି ଆମର। କାରଣ ଜୀବନ ଆମର, ଦାୟିତ୍ୱ ଆମର। ଯଦି ଏ ଛୋଟିଆ କଥାଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣମାନେ ପ୍ରଚଣ୍ଡ ମଣିଷ ପଣିଆକୁ ନେଇ ବଞ୍ଚନ୍ତୁ, ଭଲ ମଣିଷଟିଏ ହେବାର ରାସ୍ତାକୁ ପ୍ରଶସ୍ତି କରନ୍ତୁ, ଏ କାମନା କରିବା ସହିତ ପୁଣି ଥରେ ଆଉ ଏକ ନୂଆ କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ଆଜି ପାଇଁ ରହୁଛି। ବିନୋଦ।